ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସହିତ ମୋ ଝିଅ କରୁଛି ସମ୍ବୋଧନ, କହୁଛି ସମସ୍ତେ ମୋତେ ଭଲ ପାଇବା ଦିଅ ସମ୍ବୋଧନ ସବୁଦିନ। ଭିଡ଼ିଓ ଦେଖ, ଆଗକୁ କ'ଣ ଅଛି। ଭିଡ଼ିଓକୁ କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମୋ ପ୍ରତି ଥିବା ଭଲ ପାଇବା ଅଜାଡ଼ି ଦେବ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ଦିପୁଞ୍ଜ ଆଣିଥିଲି। ଅଧେ କଲି ଭଜା ଲୋ, ଅଧେ କଲି କଞ୍ଚା, ତୋ ଭଉଣୀଟି ରାଣୀ ଲୋ, ମୋ ଭାଇଟି ରଜା। ସେହିପରି ସ୍ୱାମୀ ଆଣିଥିବା ମାଛକୁ ଅଧେ କଲି ଭଜା ଓ ଅଧେ କଲି ଝୋଳ। ସବୁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବା ସମ୍ଭବ ହୋଇପାରୁନି, ମୋ ପାଖରେ ହୋଇପାରୁନି ବେଳ। ଏଇ ଚୁନା ମାଛ ବାଗେଇବାକୁ ଭାରି ଝଞ୍ଝଟ, କିନ୍ତୁ ଖାଇବାରେ ସେ ତ ଭାରି ସ୍ୱାଦିଷ୍ଟ, ସେ ତ ଖାଇବାରେ ସେ ତ ଭାରି ସ୍ୱାଦିଷ୍ଟ, ସେ ତ ଖାଇବାରେ ଭାରି ସ୍ୱାଦିଷ୍ଟ। ଦେଖନ୍ତୁ, ମୋ ପୁଅ କହୁଛି ଖାଇବ ପୁରା ବାଦାମ ଚିକି। ଦେଖନ୍ତୁ, ମୋ ପୁଅ କହୁଛି ଖାଇବ ପୁରା ବାଦାମ ଚିକି ପ୍ୟାକେଟ୍। ସେ କ'ଣ ହନୁମାନ, ମୋତେ ବୁଝିବାକୁ ଲାଗୁଛି କଷ୍ଟ। ମୋ ଝିଅ ନାଚି ନାଚି ଖାଉଛି। ଦେଖନ୍ତୁ, ମୋ ଝିଅ ନାଚି ନାଚି ଖାଉଛି। ନାଚ ଗୀତରେ ତାର ଭାରି ରୁଚି ରହିଛି। ଏଥିପାଇଁ ସେ ପରା ଖାଇବା ପିଇବା ଭୁଲି ଯାଉଛି, ଏଥିପାଇଁ ପରା ସେ ଖାଇବା ପିଇବା ଭୁଲି ଯାଉଛି। ଦେଖନ୍ତୁ, ମୁଁ ଏଠି ତିଆରି କରିଛି ହୋମମେଡ଼୍ ଛତୁଆ। ୟାକୁ ଖାଇଲେ ପିଲାଠୁ ବୁଢ଼ା ହେବେ ବଳୁଆ। କ୍ଷୀରରେ ଦହି ଦେଇ ଛେନା ପ୍ରସ୍ତୁତ କଲି। ଛୁଆଙ୍କୁ ଏହାକୁ ସନ୍ଧ୍ୟାବେଳେ ଖାଇବାକୁ ଦେଲି। ଓ କି ଗରମ, ଓ କି ଖରା, ଦେହ ଓ ପେଟ ପାଇଁ ବହୁତ ଉପକାରୀ ଏଇ ବେଲପଣା, ଯାହା କରିଥାଏ ଗରମକୁ ବାଟବଣା। ଏହା ମଧ୍ୟ ବୃଦ୍ଧି କରିଥାଏ ହଜମ ଶକ୍ତି। ତେଣୁ ପେଟ ରୋଗୀଙ୍କର ଏହା ପାଇଁ ଅନେକ ଭକ୍ତି। ପେଟ ରୋଗୀଙ୍କର ତେଣୁ ଏହା ପାଇଁ ଅନେକ ଭକ୍ତି। ବେଲରେ ଦହି ନା ବେଲରେ ଛେନା, ନଡ଼ିଆ କୋରା ଦେଇ ପ୍ରସ୍ତୁତ କରିବେ, ଏହାକୁ ଖାଇବାକୁ ଭାରି ମଜା ଲାଗିବେ। ସନ୍ଧ୍ୟାବେଳେ ଥିଲା ଏକ ରିସେପସନ୍ ଭୋଜି। ରିସେପସନ୍ରେ ଯୋଗ ଦେଇ ଲାଗିଲା ଭାରି ଖୁସି ଆଜି। ସେ ଥିଲା ମୋର ଜୁନିୟର ଆଉ ଦିଅରଙ୍କ ସାଙ୍ଗ, ତେଣୁ ନ ଯିବା ପାଇଁ କାଟି ହେଲା ନାହିଁ ଦେଇ କିଛି କାରଣ। ଯୋଡ଼ିଟା ଭଲ ଲାଗୁଥିଲା ଯେମିତି ଲକ୍ଷ୍ମୀ ଆଉ ନାରାୟଣ। ତାଙ୍କର କରିଥିଲେ କେତେ ଆୟୋଜନ, ଭୋଜି ଭାତ ସଙ୍ଗେ ମେଲୋଡ଼ି। ସର୍ବଦା ଖୁସିରେ ରୁହନ୍ତୁ ଓ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତୁ ଏହି ଯୋଡ଼ି। ଆକର୍ଷଣୀୟ ଥିଲା ଆଲୋକ ସଜ୍ଜା। ସେଠି ମୋ ପିଲାଦିନର ସାଙ୍ଗ ସହିତ ଦେଖାହେଲା, ଲାଗିଥିଲା ଭାରି ମଜା। ତାପରେ ଲାଗିଥିଲା ଭାରି ମଜା ଲାଗିଥିଲା।